କରିଦେବି କରିଦେବି। Hello everyone, welcome back to my channel. ତ ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ମୁଁ ରେଡ଼ି ଫେଡ଼ି ହେଇକି ଆମେ ଗୋଟେ ଯିବା ପାଇଁ ବାହାରିଲେଣି। ତ ଆକ୍ଚୁଆଲି ଆଜି ହେଉଛି ଶିବରାତ୍ରି, ତ ଆମେ ଏବେ ମନ୍ଦିର ଯିବା ପାଇଁ ବାହାରିଛୁ। ମାମା ଦିଦି ଏଠି ଆଉ ପୁରା ରେଡ଼ି, ଆଉ ଏବେ ବାହାରିବା। ଆଉ ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା ଏଠି କେମିତି କ'ଣ ପୂଜା ଚାଲିଛି ମନ୍ଦିରରେ। ହାଇ ହାଇ ହାଇ, ଆସ ଯିବା ବୁଲି ବୁଲି।
ନମ ନମ, ଟାଟା ଟାଟା, ତାପରେ ଟାଟା।
ଆସ ଯିବା ବୁଲି ବୁଲି।
ହସିଲୁ ହସିଲୁ ଟିକେ।
ହସିବା ଦେଖୁଛନ୍ତି। ଆସେ ଆସେ, ବୁଲି ଯିବା, ବୁଲି ଯିବା, ଆସ ମନ୍ଦିର ଯିବା, ଆ ଯିବା, ଆ ଆ, ବାଏ ବାଏ।
Bye bye.
Bye. ତ ଏଇଠି କୋଉଠି ଶିବ ମନ୍ଦିର ଅଛି ଆମେ ତ ଦେଖିନେ, ବଟ୍ ଆଗରେ ଆମର ଯେଉଁ ସେଣ୍ଟର ପଡ଼ିଥିଲା ଆଗ ଏକ୍ଜାମ୍ ପୂର୍ବରୁ, ସେଇଠି ଗୋଟେ ମନ୍ଦିର ଅଛି, ବଟ୍ ମୁଁ ଜାଣିନି କୋଉ କ'ଣ ମନ୍ଦିର, ବଟ୍ ଚାଲ ସେଇଠିକୁ ଏବେ ଯାଉଛୁ ଆମେ। ଏଇଠି ମୋତେ ୱେଟ୍ କରିଛନ୍ତି ମାନେ ମାମା ଦିଦି। ଏଇ କୋଉଥିରେ ଯିବା, କୋଉଥିରେ ଚାଲି ଚାଲି ଯିବା?
ସେମାନେ କୁଆଡ଼େ ଗଲା?
ରୁହ, କରେଣ୍ଟ ଖାଇ ମରିଯିବ ସେଇଠି, ଦେଖ ଭଲ କି। ଏବେ ଅଟୋରେ ଯିବା। ମତେ ଜାଗା ଦିଅରେ, କୁଆଡ଼େ ଗଳି ପଡ଼ିବି ଏଇଠି। ଭାଇ ନିଅ, ଭଲସେ ନିଅ। ଦୀପ୍ତି। मंदिर है जो उसके पास जो है ना, वहाँ पे जाना है।
ଆଉ ଯୋଉଠି ଅଛି ପଚାରିଲେ, ନହେଲେ ସେ ନେଇଯିବେ।
हाँ। और कहाँ पे है क्या शिव मंदिर पास में?
क्या मंदिर है? साई बाबा गुड़ी है।
शिव मंदिर नहीं है?
हाँ?
शिव मंदिर।
ସେଇଠି ଅଛି, ସେ ଜାଣିନାହାନ୍ତି। ସେଠି ସବୁ କହୁନାହାନ୍ତି ହନୁମାନ ଅଛନ୍ତି।
साई बाबा मंदिर है।
अच्छा, साई, हाँ, मंदिर है। ଏବେ ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲେ। ଆଉ ଭିଡ଼ ତ ଆଜି ଶିବରାତ୍ରି, ତ ଭିଡ଼ ଅଛି। ଖରା ପ୍ରବଳ। ହଁ, ଏଇଟା ମନ୍ଦିର, ପହଞ୍ଚି ଯାଇଛି ମନ୍ଦିରରେ। ଆଉ ଏଇଠି ଭୋଗ ଫୋଗ ତ କିଛି ମିଳୁନି, ଖାଲି ଦୀପ ମିଳୁଛି ଏଠି। ଦେଖିବା, ଦୀପ ଗୋଟେ ନେଇକି ଚଳେଇକି ଆସିବା ଆଉ।
40 ହେଲା ନା?
ଦିଦି, ମୋ ପାଇଁ ଗୋଟେ ଦୀପ ଇଏ କରିଦିଅ।
ଭାଇ।
ଗୋଲ ଗୋଲ ଦୀପ ହେଇଗଲା ନା। ଦୀପରେ ଲଗେଇଦେଲ।
ହଁ, ସେମିତି ଚାରିଟା ହିଁ ଗୋଟେ ଲଗେଇ।
କରିଦେବି କରିଦେବି, ତୁମେ ପୁରା ଧର ନା, ଟେକିକି ଦେବି। ଏଇ ଦିଦି, ମତେ ଟିକେ ଲଗେଇଦେଲ। ତ ଏବେ ଆମେ ଜଷ୍ଟ ପୂଜା ସାରିକି ଏବେ ବାହାରିଲୁ ମନ୍ଦିରରୁ ଆଉ ଯାଉଛୁ ବା ରୁମକୁ। ଆଉ ଆକ୍ଚୁଆଲି ଏଥରକ ମୁଁ ଫାଷ୍ଟିଂ କରିନି, କ'ଣ ପାଇଁ କି ଏକ୍ଜାମ୍ ଅଛି ନା, ସେଥିପାଇଁ କରିପାରିଲିନି। ଆଉ ପୁଣି ତ ଏବେ ଆମେ ଚାଲି ଚାଲି ଯାଉଛୁ, କ'ଣ ପାଇଁ କି ଏଇଟା ଏତେ ବି ଦୂର ନୁହଁ, ପାଖରେ ଏଇଟା। ଆଉ ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଅଟୋରେ ପଳେଇ ଆସିଲୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଖରା ବି ବହୁତ ଜୋରକା ହେଲାଣି, ଜଲ୍ଦି ରୁମ୍କୁ ପହଞ୍ଚିବାର ଅଛି। ଆସୁ ଆସୁ ଏଇଟା ନଜର ପଡ଼ିଗଲା, କ'ଣ ସବୁ କଲରଫୁଲ୍ ବିକ୍ରି ହେଉଛି। ଦେଖିଲା ବେଳକୁ ଏଇଟା ସବୁ ରବର, ବହୁତ ସୁନ୍ଦର ସୁନ୍ଦର ରବର ସବୁ ବିକ୍ରି ହେଉଛି ଏଠି। ଏପଟେ ଚୁଡ଼ି ନବ କି ଦିଦି?
ସେ ଜାଣିଗଲେଣି ଆମ ପିଲା ନୁହଁ ବୋଲି।
ହୁଁ, ଜାଣିବେନି କି ଆଉ କେମିତି? ଗେଟଅପ୍ରୁ ଜଣା ପଡୁଛି ସବୁ।
ଫୁଲ ଗୋଟେ ଲଗେଇଦେଲେ ସେ ଭାବନ୍ତି ଆମ ଲୋକ। ହଁ, ଫୁଲ ଲଗେଇଦେଲେ।
ଫୁଲ ଗୋଟେ ଲଗେଇଦେବା ହେଲେ, ହଁ, ଠିକ ଠିକ ହେଲେ ଭାବିବା ଆମ ତାଙ୍କ ଲୋକ ବୋଲି।
ରେଟ୍ରେ ଛିଡ଼ିବ, ତମେ କଳ୍ପନା ବି କରିପାରିବ।
वीडियो में आओगे क्या?
ना ना।
नहीं, पैसा लेके नहीं आए हैं। କହୁଛି ଦେଖାଲ ଭିଡ଼ିଓ। ଏଇଠି ପିଜୁଳି ବିକ୍ରି ହେଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ମାନେ। ଆରେ ବାପରେ, ଏତେ ସୁନ୍ଦର ଦେଖାଉନି। ସେ ବୁଲି ବୁଲି ଆସିକି ଆମେ ଫ୍ରୁଟ୍ସ ଦୋକାନରେ ବୁଲି ବୁଲିକି ଆସି ଏଇଠି କଦଳୀ ଆକ୍ଚୁଆଲି ବହୁତ ଶସ୍ତା, ମାନେ ଦେଖୁନାହାନ୍ତି କେତେ ପୁରା କଦଳୀ ପୁରା ଭରପୁର ଏଇଠି। ଅଲଗା ପ୍ରକାର ମସ୍ତ ଦେଖାଯାଉଛି ଷ୍ଟ୍ରବେରୀ। ଖରାରେ ବୁଲି ବୁଲି ଆମେ ପୁରା କଳା ହେଇଗଲେଣି। ତ ଏବେ ଆମେ ଗଜରା ମାର୍କେଟକୁ ଯାଉଛୁ, ସେଠୁ ଗଜରା ନେଇକି ଯିବୁ। ଆଉ ଆଜି ଏତିକି ମୁଣ୍ଡରେ ଲଗା ହବା ଗଜରା, ପୁରା ସାଉଥ ଇଣ୍ଡିଆନ୍ ଲୁକ୍ ଟ୍ରାଏ କରିବା। ଆଉ ବୁଲି ବୁଲିକି ଏଠି ପୁରା ସେ ସାଉଥ ଲୋକମାନଙ୍କ ଭଳିଆ ହେଇକି ଯିବାର ପ୍ଲାନିଂରେ ଅଛୁ। ଆଉ ପୁରା ଖରାରେ ବୁଲା ଚାଲିଛି। ଏବେ ଆମେ ଫୁଲ ମାର୍କେଟ, ଗଜରା ମାର୍କେଟ ପହଞ୍ଚେଇଛୁ। ଆଉ କାଲି ବି ଆକ୍ଚୁଆଲି ଆସିଥିଲେ ଆମେ, ସନ୍ଧ୍ୟା ହେଇଯାଇଥିଲା। ଏଇଠି ନବା ନା? ହଁ, ଗଜରା ଏଇଠି ମିଳୁଛି ପୁରା ଫୁଲ ଦେଖ। କୋଉଟା? ରେଡ୍ ହ୍ୱାଇଟ୍, ରେଡ୍ ହ୍ୱାଇଟ୍ ଆଉ ଗ୍ରୀନ୍।
ରେଡ୍ ନାହିଁ, ସେଇ ଅରେଞ୍ଜ ମ ହେଇ ସେଇଟା କେତେ ଟଙ୍କା?
कितना प्राइस है ये वाला? हाँ, कितना? 50 50। कितना रुपीस है ये? 40 rupees, 40 40 40 40 40। Green वाला सारा 40 रुपीज। ନେଇଯିବା, ତାପରେ ଦେଇକି ଖଣ୍ଡ ମଝିରୁ ଆଉ ଲଗେଇବା ଟିକେ। ଏଇଟା ସୁନ୍ଦର ଲାଗୁଛି ନା?
ସେଇଟା ହିଁ ନିଅ, ଆଉ କିଛି ଆଣନି।
कितना? 40।
ହାତକୁ 40, ସବୁ 40।
20ରେ ମିଳୁଥିଲା ନା ସେପଟେ? 20 ନା କେତେ? 30, 30ରେ, 30। ଆଇ ବୁଢ଼ୀ ପାଖରେ ନେବା। दादी मामा, दादी जी, कितना है ये वाला? कितना रुपीस? 30।
30।
ये वाला कितना आएगा?
30। ସେଇ ଭଲ ଲାଗୁନି ରେ।
ଭଲ ଲାଗୁନି ଏଗୁଡ଼ା। ନା ନା ନା, 20, 20 रुपीस। क्या बोल रहे हैं? आपकी लैंग्वेज ना हमको समझ में नहीं आ रहा है।
2 KG 50, 5 KG 50, 30।
थोड़ा लंबा दीजिए।
50।
ठीक है, थोड़ा सा लंबा दीजिए, जैसे कि होगा यहाँ पे गजरा थोड़ा लंबा अच्छा लगेगा ना। ଗୋଟେ।
ଏଇଟା ହିଁ।
ହଁ।
ଆଉ ଗୋଟେ और दे दीजिए।
और एक रोटी।
हाँ?
ବେକାର ଖାଲି ପଇସା ଖର୍ଚ୍ଚ।
ଲଗା, ଗୋଟେ ଖୁସି ମୋର ଦିନେ ପାଇଁ।
ଓ ଦିଅ, ଦେଇକି ଚାଲୁନ, କଣ ରହିବ ନା କଣ?
କେତେ?
ସେତିକି ମା, ପଇସା ଦିଅ, ଚାଲ।
पॉलीथीन एक दीजिए ना।
ना।
मैं लेंगे ये वाला, कैसे हाथ में पकड़ में तो नहीं। हाँ, दे दीजिए। ତ ଏବେ ଗଜରା କିଣିକି ଆମେ ଏଠି ମିଠା ଦୋକାନରେ ପହଞ୍ଚିଗଲେଣି। କାଲି ସେ ଭାଇ ଡାକୁଥିଲେ ଆମକୁ, ତ ଆଜି ଫାଇନାଲି ଆସିଛୁ ଆମେ। अलग अलग प्राइस है ना सबका?
ଓଷା।
पैसा नहीं मांग रहा।
ଓଷା ଫାଷ୍ଟିଂ।
देखो, उसका पैसा नहीं लगा। देखो, आज मेरी तरफ से।
नहीं, सुनाई नहीं दे रहा, क्या बोल रहे हैं?
बहुत लोग हैं ना आपके?
बहुत लोग, हाँ, बहुत लोग हैं।
गए कभी राजस्थान गए आप लोग?
नहीं, राजस्थान नहीं गए कभी।
नाम सुना कभी?
हाँ, सुना है। सिद्धार्थ मल्होत्रा और कियारा आडवाणी का रिसेंटली शादी हुआ है वहाँ पे। अच्छा जगह है ना।
किसका किसका?
चलिए, बहुत हो गया। ଏତେ ଦେଇଛନ୍ତି प्यार से, ଖାଇ ଦଉନ ଲଡୁଟା। ବର୍ଥଡେ ବୋଲି ତମର ଆଜି।
हाँ, खा लो।
खा लो, खा लो। नहीं, उनका फास्टिंग है, शिवरात्रि है ना, पूरा टोटल। ତ ଏବେ ଆମେ ଚାଲିଲୁ ମିଠା ନେଇକି। ଦିଦିଙ୍କର ଆଜି ବର୍ଥଡେ, ତ ସେଇଠି ମିଠା ନେଲେ। ଖରାରେ ବୁଲି ବୁଲିକା କାଳିଆ ମାଳିଆ ହେଇକି ଫାଇନାଲି ଆମେ ଆମ କୋଉଠି ଆମ ହୋଟେଲରେ ପହଞ୍ଚିଗଲେ। ବାଲାଜୀ ଡିଲକ୍ସ ଲଜ୍। ତାପରେ ଗଜରା ଫଜରା ଲଗେଇକି ଗୋଟେ ଯାତ୍ରା ହବ ଆଉ। ଆଉ କ'ଣ? ସିରିୟସଲି, ଏଠି ମାନେ ଏମିତି ଲୋକ ଗୁଡ଼ା ଅନଉଛନ୍ତି ଯେମିତିକି ମୁଁ ଗୋଟେ ସାଉଥ ହିରୋଇନ୍। ଆଉ ଗୋଟେ ଲୋକଟା ଦେଖିକି ତାର ପୁରା କହୁଛି ମୁଁ ସାଉଥ ହିରୋ, ଆଉ ସୁଟିଂ କରୁଛ କି ଏମିତି ପଚାରୁଛନ୍ତି। ଜଷ୍ଟ ଉପରେ ଟିକେ ଲଗେଇଦେଲ ଟିକାଟା। ଏଇନା ଦେଖ, ହଁ, ସେ ମାଗିଲେ ବା ତାକୁ ଏଠି ଲମ୍ବା ଦିଅ, ଲମ୍ବା ଦିଅ, ସିଏ ତାର ଜମା ବି ଦେଲାନି। କଣ କରିବ? ପୁରା ଇଏ ଭଳିଆ ଦେଖାଯାଉଛ ନା ସାଉଥ ହିରୋଇନ୍। ସବୁ ଠିକ ହେଲା ଯେ ଗଜରାଟା ଟିକେ ଛୋଟ ହେଇଗଲା। ରାଣୀ ଫଟୋ ସୁଟ୍ ଚାଲିଛି। ଆଉ ତମେ ଦିଟା ଯେ ଗଜରା ଗୋଟେ ଜାଗାରେ ଦେଇ ଦେଇଛ କି? ଗଜରା ଫଜରା ଲଗେଇକି ଆଜି ବହୁତ ଯାତ୍ରା କରାଗଲା ଶିବରାତ୍ରି ପାଇଁ। ଆଉ ଏବେ ତ ମୁଁ ଖାଇନି, ତ ଫାଷ୍ଟିଂ ତ କରିନି, ଏବେ ଟିକେ ପରେ ଖାଇବି ଜଷ୍ଟ। ତ ଆଜିର ବ୍ଲଗ୍ଟା ବାସ୍ ଏତିକି ହିଁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, take care.